ଶେଷ ପ୍ରସଙ୍ଗ ଯାହାର ଶୀର୍ଷକ ଆମେ ରଖିଛୁ, ଆସୁଛନ୍ତି ଟ୍ରମ୍ପ, ଡୋନାଲ୍ଡ ଟ୍ରମ୍ପ, ଆମେରିକାର ରାଷ୍ଟ୍ରପତି 24, 25 ଭାରତ ଗସ୍ତରେ ଆସୁଛନ୍ତି ଏବଂ ଆଉ ଏକ ବନ୍ଧୁତ୍ୱପୂର୍ଣ୍ଣ ଅଧ୍ୟାୟର ନୂଆ ପରିଭାଷା ଦେଖିବାକୁ ମିଳିପାରେ ଏ ସମୟରେ। ଏବଂ ବିଶେଷ କରିକି ପ୍ରଧାନମନ୍ତ୍ରୀ ହେବା ପରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆମେରିକା ସହିତ ଯେଉଁ ପ୍ରକାର ବୈଦେଶିକ ସମ୍ପର୍କ ଆଗକୁ ବଢ଼ିଛି, ଟ୍ରମ୍ପ ଏବଂ ମୋଦି ଏକାଧିକବାର ଆଲୋଚନା କରିଛନ୍ତି, ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ନିଜର ମତ ବିନିମୟ କରିଛନ୍ତି। ଏ ଆଶା ମଧ୍ୟ ରଖାଯାଏ ଯେ ନରେନ୍ଦ୍ର ମୋଦିଙ୍କୁ ଯେଉଁଭଳି ଭାବରେ ହାଉଡି ମୋଦି କାର୍ଯ୍ୟକ୍ରମରେ ଭବ୍ୟ ସ୍ୱାଗତ କରାଯାଇଥିଲା ଆମେରିକାରେ, ସେଭଳି ମଧ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ ଟ୍ରମ୍ପକୁ। ଏବଂ ନଭେମ୍ବରରେ ଆମେରିକାର ନିର୍ବାଚନ ରହିଛି, ତେଣୁ ଟ୍ରମ୍ପଙ୍କର ଗସ୍ତ ଏବଂ ମୋଦି ଏବଂ ଟ୍ରମ୍ପଙ୍କ ଭିତରେ ଯେଉଁ ବନ୍ଧୁତା, ଭାରତ ଏବଂ ଆମେରିକା ଭିତରେ ତିଆରି ହୋଇଥିବା ନୂଆ ବନ୍ଧୁତାର ସୂତ୍ରକୁ କିଭଳି ନୂଆ ରୂପ ଦେବ, ତା ଉପରେ ସମସ୍ତଙ୍କ ନଜର ରହିବ। ଏ ବାବଦରେ ଆମେ ଅଧିକ ଭାବରେ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ନଜର ପକାଇବା ଆମ ରିପୋର୍ଟ ଉପରେ।
ଭାରତ ଗସ୍ତରେ ଆସୁଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆସନ୍ତା 24 ଓ 25 ଦୁଇଦିନିଆ ଭାରତ ଗସ୍ତରେ ଆସିବେ ବୋଲି ହ୍ୱାଇଟ୍ ହାଉସ୍ ପକ୍ଷରୁ କୁହାଯାଇଛି। ଆମେରିକା ରାଷ୍ଟ୍ରପତି ଭାବେ ଡୋନାଲ୍ଡ ଟ୍ରମ୍ପଙ୍କ ଏହା ପ୍ରଥମ ଭାରତ ଗସ୍ତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିମନ୍ତ୍ରଣ କ୍ରମେ ସେ ଭାରତ ଆସୁଛନ୍ତି। ଟ୍ରମ୍ପଙ୍କ ସହ ତାଙ୍କ ପତ୍ନୀ ମେଲାନିଆ ମଧ୍ୟ ଭାରତ ଆସୁଛନ୍ତି। ଏହି ଗସ୍ତ ସମୟରେ ଆମେରିକା ଭାରତ କୂଟନୈତିକ ବୁଝାମଣା ଅଧିକ ସୁଦୃଢ଼ ହେବ। ଏହାଦ୍ୱାରା ଆମେରିକା ଓ ଭାରତୀୟ ଲୋକଙ୍କ ମଧ୍ୟରେ ସମ୍ବନ୍ଧ ଆହୁରି ଭଲ ହେବ ବୋଲି ଟ୍ୱିଟ୍ କରି କୁହାଯାଇଛି। ଟ୍ରମ୍ପ ଦିଲ୍ଲୀ ଓ ଗୁଜରାଟ ଯିବାର କାର୍ଯ୍ୟକ୍ରମ ରହିଛି। ଏହାସହ ଟ୍ରମ୍ପ ଅହମ୍ମଦାବାଦ ମଧ୍ୟ ଯିବେ। ହାଉଡି ମୋଦି ଭଳି ହେବ ହାଉଡି ଟ୍ରମ୍ପ କାର୍ଯ୍ୟକ୍ରମ। ଗୁଜରାଟରେ ଭୋଟ ମାଗିବେ ଟ୍ରମ୍ପ। ଚଳିତ ବର୍ଷ ନଭେମ୍ବରରେ ଆମେରିକାରେ ହେବ ନିର୍ବାଚନ। ପୁଣି ଥରେ ଶାସନଭାର ନିଜ କାନ୍ଧକୁ ନେବା ପାଇଁ ରଣନୀତି ସଜାଡୁଛନ୍ତି ଟ୍ରମ୍ପ। ଏଥିପାଇଁ ଆମେରିକାରେ ରହୁଥିବା ଭାରତୀୟ ପ୍ରବାସୀଙ୍କ ଭୋଟ ହାତେଇବାକୁ ଭାରତରେ ହାଉଡି ଟ୍ରମ୍ପ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଟ୍ରମ୍ପଙ୍କ ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସାମିଲ ହୋଇପାରନ୍ତି। ଏହି ସମୟରେ ଆମେରିକୀୟ କମ୍ପାନୀମାନଙ୍କ ସହ ମୋଦି ଆଲୋଚନା କରିବେ। ଶିଳ୍ପ ସଂସ୍ଥା ଗଠନ ସହ ଅଧିକ ପୁଞ୍ଜିନିବେଶ ପାଇଁ କମ୍ପାନୀଙ୍କ ସହ ଆଲୋଚନା କରିବେ ମୋଦି। ଅହମ୍ମଦାବାଦ ମୋଟେରାରେ ଥିବା ସର୍ଦ୍ଦାର ପଟେଲ ଷ୍ଟାଡିୟମକୁ ଟ୍ରମ୍ପ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଏହା ଦୁନିଆର ସବୁଠୁ ବଡ଼ ଷ୍ଟାଡିୟମ। ଟ୍ରମ୍ପଙ୍କ ଏହି ଗସ୍ତ ଉପରେ ସାରା ବିଶ୍ୱର ନଜର ରହିଛି। Bureau report, Kalinga TV.
ଏ ବାବଦରେ ଅଧିକ ଆଲୋଚନା କରିବା। ଟ୍ରମ୍ପଙ୍କର ଭାରତ ଆଗମନ ଏବଂ ମୋଦି ଟ୍ରମ୍ପଙ୍କର ଯେଉଁ ସମ୍ପର୍କର ନୂଆ ଅଧ୍ୟାୟ ତିଆରି ହୋଇଛି, ତାହା କେଉଁ ରୂପ ନେବାକୁ ବର୍ତ୍ତମାନ ଯାଉଛି, ଆଲୋଚନା ପାଇଁ ପ୍ରଫେସର କମଳାକାନ୍ତ ଦାସ, ବିଦେଶ ନୀତି ବିଶାରଦ, ମୋ ସହିତ ରହିଛନ୍ତି। ପ୍ରଫେସର କମଳାକାନ୍ତ ଦାସ, ଟ୍ରମ୍ପଙ୍କର ଏ ଗସ୍ତ ଆମେରିକାର ସାଧାରଣ ନିର୍ବାଚନ ପୂର୍ବରୁ କିଭଳି ପ୍ରଭାବିତ କରିବ ବୋଲି ଆପଣ ଭାବୁଛନ୍ତି ଏବଂ ଦୁଇ ଦେଶ ଭିତରେ ବାଣିଜ୍ୟିକ ସମ୍ପର୍କ କୁହନ୍ତୁ ବା ବୈଦେଶିକ ନୀତିର ଯେଉଁ ନୂଆ ସମ୍ପର୍କଟିଏ ତିଆରି ହେଇଛି, ତା ଆଗକୁ କିଭଳି ବଢ଼ିବ?
ପ୍ରଥମ କଥା ଦେଖନ୍ତୁ, ହାଉଡି ମୋଦି ଆକ୍ଚୁଆଲି ଟ୍ରମ୍ପ ତୟାର କରିନଥିଲେ। ଟ୍ରମ୍ପ ସେଠି ଆସିଥିଲେ, ଟ୍ରମ୍ପକୁ ଡକାଯାଇଥିଲା। ହେଲା ଗୋଟିଏ କଥା। ତେଣୁ ଭାରତୀୟ ବଂଶୋଦ୍ଭବ ମାନେ ସେଠାରେ ସମସ୍ତ ପ୍ରକାର ଆୟୋଜନ କରିଥିଲେ ଏବଂ ପଇସା ପତ୍ର ମଧ୍ୟ ଖର୍ଚ୍ଚ କରିଥିଲେ। ତେଣୁ ସେ ଗୋଟେ ଭବ୍ୟ ସ୍ୱାଗତ ପାଇଁ ମୋଦିଙ୍କୁ ସେଠି ସ୍ୱାଗତ ଦିଆଯାଇଥିଲା ଏବଂ ଟ୍ରମ୍ପ ସେ ଜାଗାକୁ ଆସିକିରି ଆଶ୍ଚର୍ଯ୍ୟ ହେଇଥିଲେ ଯେ ମୋ ରାଷ୍ଟ୍ରରେ, ମୋ ଦେଶ ଭିତରେ ଏତେ ସଂଖ୍ୟକ ଲୋକ କୌଣସି ଜଣେ ଫରେନ୍ ଡେଲିଗେଟ ବା ଫରେନ୍ ର ନେତାକୁ ମାନେ ସମ୍ବର୍ଦ୍ଧନା ଦେବା ପାଇଁ ଏକାଠି ହେବେ, ସେ କେବେ ଆଶା କରିପାରିନଥିଲେ। ସେ ହେଲା ଗୋଟିଏ କଥା। ବର୍ତ୍ତମାନ ଟ୍ରମ୍ପ ବୋଧେ ମଜା ନେଇ କହିଛନ୍ତି ଯେ ମୁଁ ଯେତେବେଳେ ଏୟାରପୋର୍ଟରୁ ଓହ୍ଲେଇବି, ସେଠୁ ଆରମ୍ଭ କରି ଅହମ୍ମଦାବାଦର ଷ୍ଟାଡିୟମ ପର୍ଯ୍ୟନ୍ତ ଲକ୍ଷାଧିକ ଲୋକ ବା ନିୟୁତ ଲୋକ, ମିଲିୟନ ଲୋକ ନିହାତି ଏକାଠି ହେବେ। ତେଣୁ ସିଏ ଭାରତର ଲୋକ ସଂଖ୍ୟା ବିଷୟରେ ଜାଣିଛନ୍ତି ଏବଂ ତାଙ୍କୁ ମଧ୍ୟ ଜଣା ଅଛି କଣ କରିବେ। ଏକ କଥା। ଦ୍ୱିତୀୟ କଥା, ଟ୍ରମ୍ପ ହଉଛନ୍ତି ପକ୍କା ବ୍ୟବସାୟୀ। ଆମେରିକାର ଯୋଉ ମେଜର ଇଣ୍ଟରେଷ୍ଟ ଅଛି ଇଣ୍ଡିଆ ସହିତ, ଏହା କେବଳ ବୈଦେଶିକ ବା ରାଜନୈତିକ ବା କୂଟନୈତିକ ନାହିଁ, ଏହା ସହିତ ନିଶ୍ଚିତ ଭାବରେ ବ୍ୟବସାୟିକ ଅଛି ଏବଂ ତା ସହିତ ବ୍ୟବସାୟ ଭିତରେ ସୁରକ୍ଷା ମଧ୍ୟ ଅଛି। ତେଣୁ ସୁରକ୍ଷା, ଡିଫେନ୍ସରେ ଭାରତ ବର୍ତ୍ତମାନ ଫ୍ରାନ୍ସ ଆଉ ଇସ୍ରାଏଲ ଆଉ ଜର୍ମାନୀ ୟାଙ୍କ ସହିତ ଯୋଉଭଳି ଭାବରେ ପାର୍ଟନରସିପ ରଖିଛି, ସେ ପାର୍ଟନରସିପକୁ ଆମେରିକା ମଧ୍ୟ ଆଗକୁ ନେବାକୁ ଚାହୁଁଛି। ତେଣୁ ବର୍ତ୍ତମାନ ଟ୍ରମ୍ପ ଆସୁଛନ୍ତି, ଆଉ ଟ୍ରମ୍ପ ହଉଛନ୍ତି ଜଣେ ବ୍ୟବସାୟୀ ମାନଙ୍କର ପ୍ରତିନିଧି। ଆମେରିକାର ରାଷ୍ଟ୍ରପତି କମ, ସିଏ ବେଶୀ ହଉଛନ୍ତି ବ୍ୟବସାୟୀ ମାନେ ପ୍ରତିନିଧି। ତେଣୁ ଆମେରିକା ତ ଏମିତି ବି ଆମେରିକାର ଆପଣ ବିଦେଶ ନୀତି ଦେଖିବେ, ପ୍ରତ୍ୟେକ ସମୟରେ ଗୋଟେ ଆପଣ ତାକୁ ନିସ୍ୱାର୍ଥପର ବୋଲି ଭାବୁଥିବେ, ଯୋଉ ସମୟରେ ତା ଭିତରେ ସ୍ୱାର୍ଥ ଜଡ଼ିକି ଥିବ। ତେଣୁ ସେ ଭିତରେ ବର୍ତ୍ତମାନ ବହୁତ ବହୁତ ଆଶାୟୀ ଆମେ ନୁହଁ ଯେ ଭାରତ ପାଇଁ ଗୋଟେ ବହୁତ ବଡ ଜିନିଷ କିଛି ମିଳିଯିବ। ନିଶ୍ଚିତ ଭାବରେ ବର୍ତ୍ତମାନ ଚାଇନା ଯେହେତୁ କୁ କଣ୍ଟେନ୍ କରିବାର ଅଛି ବା ଏକ ପ୍ରକାର ତାକୁ ତାର ରାଇଜକୁ କିଭଳି ଭାବରେ ରଖିବାର ଅଛି, କଣ୍ଟ୍ରୋଲ ରଖିବାର ଅଛି, ତେଣୁ ଭାରତ ହଉଛି ଏକମାତ୍ର ସେଇଭଳିଆ ରାଷ୍ଟ୍ର। ପାଖାପାଖି 1.3 ବିଲିୟନ, 130 କୋଟି ଜନତା ଅଛନ୍ତି।
ପ୍ରଫେସର ଦାସ, ଯଦି ସାମଗ୍ରିକ ଭାବେ ଦେଖାଯାଏ ଯେ ନଭେମ୍ବର ପୂର୍ବରୁ ଟ୍ରମ୍ପଙ୍କ ଗସ୍ତ ଟ୍ରମ୍ପଙ୍କ ପାଇଁ ଅଧିକ ଲାଭଦାୟକ ସାବ୍ୟସ୍ତ ହେବ ନା ନାହିଁ?
ଟ୍ରମ୍ପଙ୍କ ପାଇଁ, ଶୁଣନ୍ତୁ, ଏଇଟା ଟ୍ରମ୍ପଙ୍କ ପାଇଁ ନିଶ୍ଚିତ ଭାବରେ ଲାଭଦାୟକ ବେଶୀ ହେବାର ଚାନ୍ସ ଅଛି। ମୋଦିଙ୍କ ପାଇଁ, ମୋଦିଙ୍କ ପାଖରେ ବର୍ତ୍ତମାନ ଇଲେକ୍ସନ ନାହିଁ ପାଖାପାଖି। ଆଉ ମୋଦି ମଧ୍ୟ ବହୁତ ଇଲେକ୍ସନ, ଯୋଉ ଲୋକାଲ ଇଲେକ୍ସନ ହଉଛି ଷ୍ଟେଟ ଲେଭେଲରେ, ତାକୁ ହାରି ଚାଲିଛନ୍ତି। ଟ୍ରମ୍ପ କିଛି ତାଙ୍କୁ ହେଲ୍ପ କରିପାରିବେନି ସେ ଦିଗରେ। ଦ୍ୱିତୀୟ କଥା ହଉଛି, ମୋଦିଙ୍କର ଇମେଜକୁ ଟ୍ରମ୍ପ କିଛି ହେଲ୍ପ କରିପାରିବେନି। ଅହମ୍ମଦାବାଦରେ ନିଶ୍ଚିତ ଭାବରେ ଯୋଉ ଭାବରେ ଟ୍ରମ୍ପକୁ ଯୋଉ ଭବ୍ୟ ସ୍ୱାଗତର ବ୍ୟବସ୍ଥା କରାହେଇଛି,
କେମ୍ ଛୋ ଟ୍ରମ୍ପ ବୋଲି ଗୋଟେ କାର୍ଯ୍ୟକ୍ରମ ହୁଏତ ହେଇପାରେ, ଏ ପ୍ରକାର ସୂଚନା ବି ମିଳୁଛି।
ହଁ, ନିଶ୍ଚିତ ହବ, କେମ୍ ଛୋ ଟ୍ରମ୍ପ ହବ, ତା ଦେହରେ ମୋଦି ନିଶ୍ଚିତ ରହିବେ, ତାର ଗରିମା କମିଯିବ। ଦ୍ୱିତୀୟ କଥା ହଉଛି, ତାହା ନିଶ୍ଚିତ ଭାବରେ ଗୋଟେ ସ୍ପେକ୍ଟାକଲ ବୋଲି ଆମେ ଯାହାକୁ କହୁଛୁ, ଗୋଟେ ଶୋ ବାଜି ବୋଲି କହୁଛୁ ତାକୁ, ସେଭଳି ଗୋଟେ ଜିନିଷ ହବ।
କିନ୍ତୁ ଦୁଇ ନେତାଙ୍କ ଭିତରେ ଯୋଉ ସମ୍ପର୍କ ଆରମ୍ଭ ହୋଇଛି, ଆପଣ ଦେଖୁଛନ୍ତି, ଅନ୍ତତଃ ପକ୍ଷେ ଏ ସମ୍ପର୍କକୁ ଅତ୍ୟନ୍ତ ଗୁରୁତ୍ୱର ସହ ବିଚାର କରାଯାଉଛି ବର୍ତ୍ତମାନ ଯେ ମୋଦି ଏବଂ ଟ୍ରମ୍ପଙ୍କ ଭଳି ଦୁଇ ଶକ୍ତିଶାଳୀ ନେତାଙ୍କ ଭିତରେ ଗୋଟେ ରିଲେସନସିପ ଧୀରେ ଧୀରେ ମଜବୁତ ହେଉଛି କି ନାହିଁ?
ଯଦି ପ୍ରକୃତରେ ଟ୍ରମ୍ପ ହଉଛନ୍ତି ଭାରତର ହିତୈଷୀ, ଭାରତର କାଶ୍ମୀର ଡାଇଲଗରେ ମୁଣ୍ଡ ପୁରେଇବା କଥା ନୁହଁ, ଏକ। ଦୁଇ ନମ୍ବର, ଭାରତର ଯୋଉ କଣ୍ଡିସନ ରହିଛି ଯେ ପାକିସ୍ତାନ ଯେପର୍ଯ୍ୟନ୍ତ ଆତଙ୍କବାଦକୁ ନିଜର ବିଦେଶ ନୀତି ଭାବରେ ବନ୍ଦ ନ କରିବ, ଯେପର୍ଯ୍ୟନ୍ତ ସେ ପର୍ଯ୍ୟନ୍ତ କଥା ହବନି। ତେଣୁ ସେ ଇମରାନ ଖାନକୁ ଦୋସ୍ତ ବୋଲି କହୁଛନ୍ତି, ଫ୍ରେଣ୍ଡ ବୋଲି କହୁଛନ୍ତି, ଆଡେ ମୋଦିକୁ ଫ୍ରେଣ୍ଡ ବୋଲି କହୁଛନ୍ତି। ଆଉ ସେଥର ଯୋଉ ହାଉଡି ମୋଦିରେ ସେ ଆସିଥିଲେ, ସେଥିରେ ଆସିକି ଇମରାନ ଖାନ କଥା ବେଳେ କହୁଛନ୍ତି, ମୁଁ ବହୁତ ଆଗ୍ରେସିଭ କଥା ଶୁଣିଲି ସେ ମିଟିଂରେ, ଆଉ ବହୁତ ଲୋକ ବହୁତ କଥା କହୁଥିଲେ, ପାକିସ୍ତାନ ଉପରେ ଆକ୍ରମଣ ସେ ହିଣ୍ଟ କହୁଥିଲେ। ତେଣୁ ସିଏ ତାଙ୍କୁ ଟ୍ରମ୍ପକୁ ସାଙ୍ଗ ବା ଫ୍ରେଣ୍ଡ ଭାବରେ କେବେ ବି ଭାରତ ଦେଖିବା କଥା ନୁହେଁ। ତେଣୁ ଦ୍ୱିତୀୟ କଥା ହଉଛି, ଭାରତ ତାଙ୍କଠୁ ବେଷ୍ଟ କଣ ଆଣିପାରିବ ସେଟା ଦେଖିବାର ଅଛି। ତେଣୁ ଯଦି ଟ୍ରମ୍ପ ଦ୍ୱାରା ଏତିକି ସେ କହିଦେଇ ପାରିବେ, କେମଛୋ ଟ୍ରମ୍ପରେ ଯଦି କହିଦେଇ ପାରିବେ ଯେ ଭାରତର ଆଭ୍ୟନ୍ତରୀଣ ମାମଲା ହଉଛି କାଶ୍ମୀର, ମୁଁ ସେଥିରେ ମୁଣ୍ଡ ପୁରେଇବି ନାହିଁ, ମୁଁ ବହୁତ କଥା ହେଇସାରିଲା ପରେ
ଏଇଟା ବହୁତ ଗୁରୁତ୍ୱ ରଖିବ।
ରାଇଟ୍, ଏଇଟା କହିବା ଦରକାର।
ଓକେ, ଧନ୍ୟବାଦ ପ୍ରଫେସର ଦାସ ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ଶେଷ ପ୍ରସଙ୍ଗଟି ରହିଛି ଯେ ଆମେରିକାର ରାଷ୍ଟ୍ରପତି ଟ୍ରମ୍ପ ଆସୁଛନ୍ତି ଭାରତ ଏବଂ ସିଏ ଆସିବା ଯେତିକି ଗୁରୁତ୍ୱ ରଖେ ନାହିଁ, ଅନ୍ତତଃ ପକ୍ଷେ ଟ୍ରମ୍ପଙ୍କର କିଛି ମନ୍ତବ୍ୟକୁ ନେଇକି ଯେଉଁଟାକି ଭାରତୀୟମାନଙ୍କୁ ଅସୁଖୀ କରିଥିଲା ବା ଭାରତୀୟମାନେ ଏ ମନ୍ତବ୍ୟକୁ ସହଜରେ ଡାଇଜେଷ୍ଟ କରିପାରିନଥିଲେ, ଅନ୍ତତଃ ପକ୍ଷେ ଯଦି ସେ ମନ୍ତବ୍ୟରେ ସଂଶୋଧନ କରାଯାଇପାରେ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ବଡ଼ ଭୂମିକା ଏ କ୍ଷେତ୍ରରେ ନିର୍ବାହ କରନ୍ତି, ତାହେଲେ ଟ୍ରମ୍ପ ଏବଂ ମୋଦିଙ୍କ ଭିତରେ ବନ୍ଧୁତା ଯେତିକି ଗୁରୁତ୍ୱ ବହନ କରୁନାହିଁ, ଅନ୍ତତଃ ପକ୍ଷେ ଭାରତ ଆମେରିକାର ସମ୍ପର୍କକୁ ନେଇକି ଯେଉଁ ଆଲୋଚନା ବା ସମାଲୋଚନା ବିଭିନ୍ନ ସ୍ତରରେ ରହିଛି ବା ଅନ୍ତର୍ଜାତୀୟ ସ୍ତରରେ ରହିଛି, ହୁଏତ ସେଥିରେ କିଛି ସୁଧାର ଆସିପାରେ। ଏଇଠି ଶେଷ କରିବା ଆଜିର ପଲ୍ସ ନମସ୍କାର।